ହ୍ୟାଲୋ ସାଙ୍ଗମାନେ, ମୋ ଚ୍ୟାନେଲ୍ ପ୍ରିୟଙ୍କା ହାପି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପିଟେ ନେଇକି ଆସିଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ, ଚିକେନ୍ ବିରିୟାନୀ। ବହୁତ ସହଜ ଉପାୟରେ ଆଉ କମ୍ ଟାଇମ୍ରେ କେମିତି ପ୍ରେସର କୁକରରେ ବିରିୟାନୀ ବନାନ୍ତି, ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ହଁ, ଏଇଟା ସତ କଥା କି ବିରିୟାନୀର ପ୍ରୋସେସଟା ଟିକେ ଲମ୍ବା ଟାଇମ୍, କିନ୍ତୁ ତାକୁ ଟିକେ ସର୍ଟ କରିକି କେମିତି ବନେଇବେ ଆଉ ବହୁତ ଟେଷ୍ଟି ବିରିୟାନୀ ବନେଇବେ, ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ଭଲ ବାସୁମତୀ ବିରିୟାନୀ ଚାଉଳ ଆମେ ନେଇଯିବା, ଯେଉଁଟା ମାର୍କେଟରେ ଅତି ସହଜରେ ଆଭେଲେବଲ୍ ହେଉଛି। ଏଇଠି ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇକି ମୁଁ ଅଧା ଘଣ୍ଟା ଲାଗି ତାକୁ ପାଣିରେ ବତୁରେଇ ଦେଇଛି। ଆଉ ଏଇଠି ମୁଁ 850 ଗ୍ରାମ ବିରିୟାନୀ ଚାଉଳ ନେଇଛି। ଏଇଠି ମୁଁ ମାଂସ ନେଇଯାଇଛି 750 ଗ୍ରାମ, ଯେଉଁଟାକି ଭଲ ଭାବରେ ଧୋଇ ଦେଇଛି। ଆଉ ତା ଭିତରେ ଯାହା ମସଲା ପକାଇବା କଥା ପକେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବା। ଏଇଠି ମୁଁ ନେଇଛି ଦହି 100 ଗ୍ରାମ, ହଳଦୀ ପାଉଡର ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, କାଶ୍ମୀରୀ ମିର୍ଚି ଅଧା, ଧନିଆ ପାଉଡର ଗୋଟେ ଚାମଚ, ଜିରା ପାଉଡର ଗୋଟେ ଚାମଚ, ଗରମ ମସଲା ପାଉଡର ଗୋଟେ ଚାମଚ, ବିରିୟାନୀ ମସଲା ପାଉଡର ଗୋଟେ ଚାମଚ। ଏଇଠି ଗୋଟା ମସଲା ମୁଁ କିଛି ନେଇଯାଇଛି: ଗୋଲମରିଚ ଚାରି ପାଞ୍ଚଟା, ଲବଙ୍ଗ ଚାରି ପାଞ୍ଚଟା, ଛୋଟ ଇଲାଇଚି 2ଟା, ବଡ଼ ଇଲାଇଚି ଗୋଟେ, ତେଜପତ୍ର ଗୋଟେ, 2ଟା କଞ୍ଚା ଲଙ୍କା, ପୋଦିନା ପତ୍ର କିଛି, ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ଅଦା ରସୁଣ ପେଷ୍ଟ ଆମେ ମିଶେଇକି ଭଲ ଭାବରେ ହାତରେ ତାକୁ ଗୋଳେଇ ଦେବା। ଏମିତି ଗୋଳେଇଲେ ହାତରେ ସେ ମାଂସଟା ପୁରା ମସଲା ସାଥିରେ ଭଲ ଭାବରେ ମିଶିକି ରହିବ। ତ ଆମେ ଭଲ ଭାବରେ ଗୋଳେଇକି ଅଧା ଘଣ୍ଟା ପାଇଁ ଘୋଡ଼େଇକି ମ୍ୟାରିନେଟ୍ ହେବା ଲାଗି ଛାଡ଼ିଦେବା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଇଠି ଗୋଟେ ବଡ଼ ଡେକ୍ଚି ନେବା, ଯେଉଁଟାକି ଗଭୀର ଆଉ ଓସାରିଆ ଟିକେ ଅଧିକ ଥିବ, ଯେମିତିକି ଚାଉଳଟା ଆମର ଖିଲା ଖିଲା ହେଇକି ଫୁଟି ପାରିବ। ଭାତରେ ଆମେ ନର୍ମାଲି ଯେତିକି ପାଣି ନେଉଛେ, ତାଠୁ ଅଧିକ ପାଣି ଏଥିରେ ନେବା, ଯେମିତିକି ଭାତଟା ଆମର ଖିଲା ଖିଲା ହେଇକି ରହିବ। ତ ଚାଲନ୍ତୁ, ଆମେ ସେଇ ପାଣିରେ କିଛି ଡ୍ରାଏ ମସଲା ପକାଇଦେବା। ଏଥିରେ ମୁଁ ତେଜପତ୍ର 2ଟା ନେଇଛି, 8-10ଟା ଗୋଲମରିଚ ମୁଁ ଏଠି ନେଇଛି, 2ଟା ଷ୍ଟାର ଫୁଲ ନେଇଛି, ମିଡ଼ିୟମ୍ ସାଇଜ୍ ଡାଲଚିନି 2 ଖଣ୍ଡ ନେଇଛି, 2ଟା ଗୁଜୁରାତି, ଗୋଟେ ବଡ଼ ଏଳିଚ ନେଇଛି। ପାଣିରେ ମୁଁ ବଡ଼ 2 ଚାମଚ ଲୁଣ ପକାଇ ନେଇଛି। ବଡ଼ ଗୋଟେ ଚାମଚ ତେଲ ମୁଁ ଏଥିରେ ପକାଇ ଦେଇଛି। ଫାଳେ ଲେମ୍ବୁ ରସ ମୁଁ ଏଇଠି ପକାଇ ଦେଇଛି। ଗୋଟେ ପାତିଆରେ ତାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଡେକ୍ଚିକୁ ଆମେ ଗୋଟେ ଢାଙ୍କୁଣୀରେ କଭର କରିନେବା ପାଣି ପୁରା ଫୁଟିବା ପର୍ଯ୍ୟନ୍ତ। ଗୋଟେ କଡ଼େଇରେ ତେଲ ଦେଇ ପିଆଜକୁ ସରୁ ସରୁ କାଟି ଲାଲ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏଇଟା ଆମ ବ୍ରାଉନ୍ ଅନିଅନ୍ ରେଡି ହେଇଗଲା। ୟା ପରେ ଯିବା ନେକ୍ସଟ ପ୍ରୋସେସକୁ। ଆମର ପାଣି ଏବେ ଏଇଟା ପୁରା ଫୁଟିଗଲାଣି। ଦେଖନ୍ତୁ କିନ୍ତୁ ଟକମକ ହେଇକି ପାଣି ଫୁଟୁଛି। ଏଇ ଭିତରେ ଆମେ ଚାଉଳ ପକାଇବା। ଅଧା ଘଣ୍ଟା ହେଇଗଲାଣି ଆମର ଚାଉଳ ଭିଜେଇବାର। ଏବେ ଏଇଠି ଆମେ ଚାଉଳକୁ ବହୁତ କେୟାରଫୁଲି ପକାଇ ନେବା, କାହିଁକିନା ପାଣି ବହୁତ ଗରମ ଅଛି। ଧୀରେ ଧୀରେ ଆମେ ଚାଉଳକୁ ପକାଇ ନେବା। ଚାଉଳ ସବୁ ପକାଇ ସାରିଲା ପରେ ଗୋଟେ ପାତିଆରେ ଆମେ ଏମିତି ଭଲ ଭାବରେ ଚଲେଇ ନେବା, କାହିଁକିନା ତଳେ ଚାଉଳଟା ଆଉ ବସିଯିବନି କି ଲାଗିବନି। ଏପଟେ ଆମେ ପ୍ରେସର କୁକରକୁ ବସେଇ ମାଂସ କଷିବା ଲାଗି କିଛି ତେଲ ଦେଇ ପିଆଜକୁ କାଟି ଭାଜି ନେବା। ପିଆଜ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେତେବେଳେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ଆମେ ପକାଇ ଭଲ ଭାବରେ କଷି ନେବା। ଆଉ ଏଥିରେ କୌଣସି ମସଲା ପକା ହେବ ନାହିଁ, କାହିଁକିନା ଆମେ ମ୍ୟାରିନେଟ୍ କଲାବେଳେ ସବୁ ମସଲା ଦେଇଛେ। ଏବେ ଖାଲି ଆମେ ତାକୁ ଭଲ ଭାବରେ ଗୋଳେଇ ଟିକେ ଭଲ ଭାବରେ କଷି ନେବା। ଏବେ ମାଂସ ଟିକେ ଆମର କଭର କରିନେବା। 5 ମିନିଟ୍ ପରେ ପୁଣି ଖୋଲିକି ଦେଖିବା ଆଉ ଭଲ ଭାବରେ ଘାଣ୍ଟିକି ପୁଣି ଆଉ 2-4 ମିନିଟ୍ ଲାଗି କଭର କରିନେବା। ଆମର ମାଂସଟି ରେଡ଼ି ହେଇଯାଇଛି, ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଦେଖିବା ଚାଉଳ କ'ଣ ହେଇଛି ଆମର। ଚାଉଳଟାକୁ ଏଠି ଆମେ 70% କୁକ୍ କରିବା, ତାଠୁ ଅଧିକ ଆଉ କୁକ୍ କରିବା ନାହିଁ। ତ 70% କୁକ୍ ହେଲା ବୋଲି ଆମେ କେମିତି ଜାଣିବା? ତ ଦେଖନ୍ତୁ, ଏଇଭଳି ଚାଉଳ ଦେଖିବେ ଯେମିତି ଲମ୍ବା ଲମ୍ବା ହେଇଯାଇଛି। ଦେଖନ୍ତୁ, ପୁରା ଭାତ ପୁରା ଚାଉଳର ଡବଲ ହେଇଯାଇଛି ଆଉ ଚାଉଳଟାକୁ ଏମିତି ଭାଙ୍ଗିଲେ ଏମିତି ଭାଙ୍ଗି ଯାଉଛି। ତ ଆମେ ଜାଣିବା 70% ବର୍ତ୍ତମାନ କୁକ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଭାତକୁ ଛାଣି ନେବା। ଛୋଟ ଛୋଟ ଟ୍ରିକ୍ ମୁଁ ବତାଉଛି, ଯେମିତିକି ବିରିୟାନୀଟା ଆପଣଙ୍କର ବହୁତ ବଢ଼ିଆ ହେବ। ଭାତ ଯେତେବେଳେ ଆପଣ ଛାଣିବେ, ଗୋଟେ ଜାଗାରେ ଗଦା କରିବେନି। ଏମିତି ବଡ଼ ପରାତରେ ନେବେ ଆଉ ଭାତକୁ ଛାଣିକି ଏମିତି ପୁରା ଚାରିଆଡ଼େ ଖେଳେଇ ଖେଳେଇ ରଖିବେ। ଭାତ ସବୁ ମୁଁ ଏଠି ଛାଣି ନେଇଛି ଆଉ ତାକୁ ଖେଳେଇକି ପରାତରେ ରଖିଦେଇଛି। ଏଠି ସାଙ୍ଗମାନେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ବିରିୟାନୀ କରିବେ, ସେ ପ୍ରୋସେସ୍ ପୁରା ଇଜି ପ୍ରୋସେସଟା ମୁଁ ଆପଣମାନଙ୍କୁ ବତାଉଛି। ଏଇଠି ଦେଖନ୍ତୁ, କୁକରରେ ଅଧା ମାଂସ ମୁଁ କାଢ଼ି ନେଇଛି। ମୁଁ ସେତେବେଳେ ଆପଣ ସୁଟିଂ କରିପାରିନି। ଆଉ ଅଧା ମାଂସ ଗୋଟେ ଲେୟାର ତଳେ ଅଛି ଆଉ ମାଂସର ଉପରେ ଗୋଟେ ଲେୟାର ଭାତ ମୁଁ ଦେଇଦେଇଛି। ଆଉ ଏଠି ମୋର ବ୍ରାଉନ୍ ଅନିଅନ୍ ଯେଉଁ ରଖିଥିଲି, ସେଥିରୁ କିଛି ଏଠି ଦେଇଦେଇଛି। ଏଠି ଗୋଲାପ ଜଳ ଟିକେ ଦେଇଛି, ବିରିୟାନୀ ଏସେନ୍ସ ଟିକେ ଦେଇଛି, ଫୁଡ଼୍ କଲର୍ ଟିକେ ଦେଇଦେଇଛି କଲରଫୁଲ୍ ହେବା ଲାଗି। ଆଉ ଏଠି ବିରିୟାନୀ ମସଲା ମୁଁ ଦେଇଦେଇଛି ଉପରେ। ୟା ପରେ ପୋଦିନା ପତ୍ର କିଛି ଦେଇଦେଇଛି। ୟା ପରେ ଅଧା ବାହାର କରିକି ରଖିଥିବା ଚିକେନ୍ ଗୋଟେ ଲେୟାର ଏଠି ଦେଇଦେଇଛି ଭଲ ଭାବରେ। ଆଉ ସେ ଚିକେନ୍ ଲେୟାର ଉପରେ ବାକି ଯେଉଁ ଭାତ ଥିଲା ଆମର, ତାକୁ ପୁରା ଦେଇକି ଗୋଟେ ଲେୟାରିଂ କରାହେବ। ପୁଣି ସେମ୍ ପ୍ରୋସେସ୍ରେ ଆମେ ଏଠି ଯେଉଁ ବ୍ରାଉନ୍ ଅନିଅନ୍ ମୁଁ ଏଠି ଦେଇଛି, କିଛି ପୋଦିନା ପତ୍ର ଦିଆହେଇଛି। ଏଠି ମୁଁ ବିରିୟାନୀ ଏସେନ୍ସ ଦେଲି ଆଉ କିଛି ଗୋଲାପ ଜଳ ଟିକେ ଦେଇଛି। ୟା ପରେ ପୁଣି ଟିକେ ଫୁଡ଼୍ କଲର୍ ଦେଲି ଆଉ ପୁଣି ବିରିୟାନୀ ମସଲା ଯାହା ଥିଲା ସବୁତକ ମୁଁ ଏଠି ଦେଇଦେଲି, ଅଧା ଚାମଚ ପାଖାପାଖି ହେବ। ତ ୟା ପରେ ଆମେ ପୁରା କଭର୍ କରିନେବା ଆଉ ଗ୍ୟାସ୍ ଲଗେଇ ଏକଦମ ସିମ୍ରେ 10 ମିନିଟ୍ରୁ 15 ମିନିଟ୍ ଭିତରେ ଆମେ ତାକୁ ପୁରା ସିମ୍ରେ ଦମ୍ ଦେବା। ତ ସାଙ୍ଗମାନେ, 10 ମିନିଟ୍ ହେଇଗଲେ ଗ୍ୟାସ୍ ବନ୍ଦ କରିଦେବେ, କିନ୍ତୁ କୁକର୍ ବର୍ତ୍ତମାନ ଖୋଲିବେନି, ପୁରା ଥଣ୍ଡା ହେଲା ପରେ କୁକର୍ ଖୋଲିବେ। ଦେଖନ୍ତୁ, ପୁରା ଥଣ୍ଡା ହେଲା ପରେ ମୁଁ ଏଠି କୁକର୍ ଖୋଲିଛି ଆଉ କେତେ ସୁନ୍ଦର ଖିଲା ଖିଲା ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ପୁରା ଗୋଟି ଗୋଟି ହେଇକି ଥିବ। ବହୁତ ବଢ଼ିଆ ବାସ୍ନା ବି ଆସୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ଖିଲା ଖିଲା ଚାଉଳ ଅଛି। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି ଚାଉଳ ଅଛନ୍ତି। ଏବେ ଚିକେନ୍ ଚେକ୍ କରିଦେବା। ଏବେ ଦେଖନ୍ତୁ, ଚିକେନ୍ ଟିକେ ଚେକ୍ କରିଦେବା। ଏଠି ଦେଖନ୍ତୁ, ଚିକେନ୍ ପୁରା ପୁରା ସିଝି ଯାଇଛି, ପୁରା ବଢ଼ିଆ ଭାବରେ ହେଇଯାଇଛି।
ଏବେ ଚାଲନ୍ତୁ କରିବା ପ୍ଲେଟିଂ। ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପ୍ଲେଟ୍କୁ ବାହାର କଲାବେଳେ ବି ଜଣାପଡ଼ୁଛି ଯେ ଚାଉଳ କେମିତି ଗୋଟା ଗୋଟା ହେଇକି ଅଛି, କେତେ ସୁନ୍ଦର। ଚିକେନ୍ ଯେତିକି ପ୍ରପର୍ ସିଝିବା କଥା ବଢ଼ିଆ ସିଝିଛି। କଲର୍ ବହୁତ ବଢ଼ିଆ ଆସିଛି, ଏକଦମ କଲରଫୁଲ୍ ବିରିୟାନୀ। ବାସ୍ନା ବି ବହୁତ ବଢ଼ିଆ ଅଛି। ୟା ପରେ ଦୁଇ ତିନିଟା ପିଆଜର ରିଙ୍ଗ, ଗୋଟେ ପୋଦିନା ପତ୍ର ଆଉ ଲେମ୍ବୁ ଗୋଟେ ଦେଇକି ସଜେଇ ନେବା। ଆଉ ଦେଖନ୍ତୁ, ଆପଣମାନେ ଏମିତି ମୋ ପ୍ରୋସେସ୍ରେ ଗୋଟେ ଥର ବିରିୟାନୀ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। 100% ଭଲ ଲାଗିବ, ଏଇଟା ମୋର ଗ୍ୟାରେଣ୍ଟି। ଆପଣମାନେ କରିକି ଖାଆନ୍ତୁ ଆଉ ଖୁଆନ୍ତୁ। ଯଦି ଏମିତି ଖାଇବା ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ସବୁବେଳେ ମୋ ସାଥିରେ ରହୁ, ଆପଣମାନଙ୍କର ସ୍ନେହ ଭଲ ପାଇବା ରହୁ। ପର୍ଟିକୁଲାରଲି ଆଜିର ବିରିୟାନୀ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ କିଛି ରେସିପି ବା ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।